ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହନୁମାନ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିଛନ୍ତି ପାଟଣାଗଡ଼ର ଉମାକାନ୍ତ ଦରୁଆ। ଏହି ଅବସରରେ ଆଜି ଏକ ବିରାଟ କଳସ ଶୋଭାଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି ସହର ପରିକ୍ରମା କରି ବଡ଼ପଡ଼ା ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣ ନିର୍ମିତ ବ୍ୟାପୀ ଅନୁଷ୍ଠିତ ହେବ ମନ୍ଦିର ପ୍ରତିଷ୍ଠା ସମାରୋହ ବୋଲି ମୁଖ୍ୟ କର୍ତ୍ତା ଉମାକାନ୍ତ ଦରୁଆନ ସୂଚନା ଦେଇଛନ୍ତି ଓ ପଡ଼ାବାସୀଙ୍କ ସହ ପାଟଣାଗଡ଼ବାସୀଙ୍କ ସହଯୋଗ କାମନା କରିଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଆପଣ ଆମର ପାଟଣାଗଡ଼ ବଟପଡ଼ାରେ ଗୋଟେ ହନୁମାନଜୀଙ୍କର ବିଗ୍ରହ ପ୍ରତିଷ୍ଠା କରବାର ଆଜି ହେଉଛି ପ୍ରଥମ ଦିନ। ଆଜି କଲଶ ଯାତ୍ରା କରାହେଲା। 5 ଦିନ ତକ ତାଙ୍କର ଯଜ୍ଞ ଚାଲବା, 16 ପହର ନାମ ଯଜ୍ଞ ସହିତ। 16 ପହର ନାମ ଯଜ୍ଞ ହେବା, 30 ତାରିଖ ପୂର୍ଣ୍ଣାହୁତି ହେବା। 30 ତାରିଖ ପୂର୍ଣ୍ଣାହୁତି ହେଲା ପରେ ସନ୍ଧ୍ୟାବେଳେ ବୈଠକୀ କୀର୍ତ୍ତନର ବ୍ୟବସ୍ଥା ଅଛି। ପ୍ରତିଦିନ ଅନ୍ନଭୋଗର ବ୍ୟବସ୍ଥା କରାହେଇଛି। କିଛି ନି, ମୋର ମାଆର ଗୋଟେ ଇଚ୍ଛା ଥିଲା ଯେ ବାବୁ ଗୋଟେ ହନୁମାନଙ୍କର ମନ୍ଦିରଟେ ଇନ ବନାମା ବୋଲିକିରି। ସେ ଯେତେବେଳେ ବଞ୍ଚିଥିଲା ମୁଇଁ ଆରମ୍ଭ କରେଇଥିଲି, ବଟ୍ ସେ ଏବେ ମୋର୍ ସାଙ୍ଗେ ନେଇନ। ତାଙ୍କର ସ୍ମୃତିରେ ମୁଇଁ ମନ୍ଦିରରେ ପଡ଼ା ଆମର ପଡ଼ାବାସୀ, ପାଟଣାଗଡ଼ବାସୀ ସମସ୍ତଙ୍କର ମାନେ ଏଥିରେ
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି। ପଡ଼ା ବାଲେ, ପଡ଼ାବାସୀ ବି ସମସ୍ତେ ଖୁସି ଅଛନ୍। ସମସ୍ତଙ୍କର ସହଯୋଗରେ ଚାଲିଛି।
କାଁ କହିବେ ପଡ଼ାବାସୀକେ ଆପଣ?
ପଡ଼ାବାସୀକେ, ପାଟଣାଗଡ଼ବାସୀକେ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ କରି କରି ଏ ପୂଜା ଚାଲିଛି।
ଆଜି କାର୍ଯ୍ୟକ୍ରମ ହେଉଛି ଯେ ବଜରଙ୍ଗବଲୀଙ୍କର ବିଗ୍ରହ ପ୍ରତିଷ୍ଠା ହେବା। ଆରୁ ମୋର ଦାଦା ଉମାକାନ୍ତ ଦରୱାନ ମୋର ମାଙ୍କର ସ୍ମୃତିରେ ତାଙ୍କର ଇଚ୍ଛା ପୂରଣ କରବାର୍ ଲାଗି ଗୋଟେ ମନ୍ଦିରଟା ପ୍ରତିଷ୍ଠା କରିଛନ୍। ଆଉ ନାମଯଜ୍ଞ ହେବ 5 ଦିନ ଯାକେ ପୂଜା ହେଇକି। ଆଉ ଇଏ
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ମୁଁ। ହେଥିର୍ଲାଗି ଭଗବାନ ତାକୁ ଆହୁରି ଇଏ କରୁ, ସମସ୍ତଙ୍କର ଇଚ୍ଛା ପୂରଣ କରୁ, ଯାହା ଯାହାର ଇଚ୍ଛା ସବୁ ମାନେ ତାକେ ଏତ୍କି ଭଗବାନ ଶକ୍ତି ଦଉନ୍ ଯେ ସବୁ ମାନେ ଚେଷ୍ଟା କରିକି ସବୁ ପୂରଣ କରୁ। ପଡ଼ାବାସୀ ଲାଗି ବହୁତ ବହୁତ ଧନ୍ୟବାଦ। ତାଙ୍କର ସାହାଯ୍ୟ ସହଯୋଗ ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। କଳିକଳୁଷନାଶନ ଶ୍ରୀ ଶ୍ରୀ ହନୁମାନଜୀଙ୍କର ଅପାର କରୁଣାରୁ ଆମର ଦରୱାନ ବାବୁଙ୍କର ଉଦ୍ଯାପନାରେ ଭଗବାନ ହନୁମାନଜୀଙ୍କର ଆଜି ପଞ୍ଚଦିନାତ୍ମକ ଯଜ୍ଞର ଜଳଯାତ୍ରା, ଆଜି ଅଙ୍କୁରାରୋପଣ ଜଳଯାତ୍ରା କାର୍ଯ୍ୟକ୍ରମ ହେଲେ ଏବଂ କାଲି ମଣ୍ଡଳୀକରଣ ହେବେ, ପରଦିନ ଯଜ୍ଞ ହେବେ, ମନ୍ଦିର ପ୍ରତିଷ୍ଠାର ଅୟମାରମ୍ଭ ଏବଂ 16 ପରିନାମ ଯଜ୍ଞ ଅୟମାରମ୍ଭ ହେବେ। ଆଜି ମହାପ୍ରଭୁଙ୍କର ଜଳଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ରହିଥିଲା।